ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡେଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ, ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡେଡ଼ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରାଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଇଏ ଯେଉଁ ଚାରିଟା ସେକ୍ସନ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ ୱାଇଜ୍ ପ୍ରାକ୍ଟିସ୍ କରାଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you. ରହିଛି ପ୍ରଥମ କ୍ୱେଶ୍ଚନ୍, ଆପଣମାନେ ଦେଖିପାରୁଥିବେ। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତ ଏଠି ଆପଣଙ୍କର କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। ତ କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ବର୍ମା ଦେଶର, ତ ଏଠି ବର୍ମା ଦେଶ ଯେଉଁ ରହିଛି, ଆପଣଙ୍କୁ ପଚାରିଛି ଏଇଟା କେଉଁ ପ୍ରକାରର ବିଶେଷ୍ୟ ପଦ ବୋଲି ସେ ଆମକୁ ପଚାରିଛି। 1 ନମ୍ବର କ୍ୱେଶ୍ଚନ୍, କମେଣ୍ଟ ସେକ୍ସନରେ କମେଣ୍ଟ କରିବ କ'ଣ ହେବ କରେକ୍ଟ ଆନ୍ସର। ବର୍ମା ଆପଣଙ୍କର ରହିଛି, ତ କରେକ୍ଟ ଆନ୍ସର କ'ଣ ହେବ? ବର୍ମା ଦେଶର। ନିଶ୍ଚିତ ଭାବରେ ରାପିଡଲି କମେଣ୍ଟ କରିବା ଦରକାର। Very good answer, correct answer. ଏଇଠି ବର୍ମା ଆପଣଙ୍କର ଗୋଟେ ନାମକୁ ସୂଚଉଛି, ବୁଝିଲା? ତ ଯେହେତୁ ଆପଣଙ୍କର ଗୋଟେ ନାମକୁ ସୂଚଉଛି, ତେଣୁ ଆମେ କହିପାରିବା ତ ଏଇଟା ହେଉଛି ଆପଣଙ୍କର ଗୋଟେ ସଂଜ୍ଞାବାଚକ ଭିତରେ ଆସିବ। ତ ଅପସନ୍ ନମ୍ବର ସି ଯେଉଁମାନେ ଦେଉଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ବର୍ମା ଗୋଟେ ନାମକୁ ସୂଚଉଛି, ସଂଜ୍ଞାବାଚକ। ନେକ୍ସଟ କ୍ୱେଶ୍ଚନ୍, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ତ ଯହିଁ ଆପଣଙ୍କୁ ପଚାରିଛି, ଏଇଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ? ସମୁଚୟୀ ନା ନିର୍ଦ୍ଦେଶାତ୍ମକ ନା ନିର୍ଣ୍ଣାୟକ ନା ଆପଣଙ୍କର ଆତ୍ମବାଚକ? କରେକ୍ଟ ଆନ୍ସର କ'ଣ ହେବ? ଯେଉଁମାନେ ଜଏନ୍ କରିବାର ଅଛି, 100 ଟଙ୍କାରେ ଜଏନ୍ କରିପାରିବ। MCQ practice ଆମେ ଟଚ୍ ରଖେଇବୁ, କାରଣ ଆପଣମାନେ ଯେହେତୁ ଏକ୍ଜାମ୍ ଲେଟ୍ ଅଛି, ଆପଣମାନେ ପଢ଼ିବେନି, ଠିକ୍ ଅଛି? ତ ଆମ ସହିତ ଜଏନ୍ କଲେ ଆପଣମାନେ MCQ ସହିତ ଆପଣମାନେ ଟଚ୍ରେ ରହିପାରିବେ। ତ କରେକ୍ଟ ଆନ୍ସର କ'ଣ ହେବ? ବହୁତ ଲୋକ ଜଇଁ ମିଳି, ତ କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ। ଜହିଁଟା ଆପଣଙ୍କର କେଉଁଥିରେ ଆସିବ? ତ ଜଇଁଟା ହେଉଛି ଆପଣଙ୍କର ସମୁଚୟୀ ସର୍ବନାମ ହେବ। ଅପସନ୍ ନମ୍ବର ଏ ହେବ correct answer. Option number A ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ବଢ଼ିବା। ଯେ ଦେଶ ଯାଇ ସେ ଫଳ ଖାଇ, ତ ଏଠି ଆପଣଙ୍କର କେଉଁ ପ୍ରକାର ସର୍ବନାମ? ଯେ ସେ ରହିଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କ'ଣ ହେବ କରେକ୍ଟ ଆନ୍ସର। ମାତ୍ର 100 ଟଙ୍କାରେ ଆପ୍ରୋପ୍ରିଏଟ୍ ସିଲାବସ୍ ଅନୁସାରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତ କରେକ୍ଟ ଆନ୍ସର କ'ଣ ହେବ? ଯେ ସେ ଆପଣଙ୍କର ଏଇଟା ହେଉଛି କ'ଣ ହେବ ନା ଆପଣଙ୍କର ଆପେକ୍ଷିକ ସର୍ବନାମ ଭିତରେ ଆସିବ ବା ତାକୁ ଆମେ କ'ଣ କହିଥାନ୍ତି? ସମ୍ବନ୍ଧବାଚକ। ତ ଅପସନ୍ ନମ୍ବର ଗ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆପେକ୍ଷିକ ହେବ ଏହାର correct answer. Next question କହିଛି, ରାଜଶ୍ରୀ ନିବେଦିତାକୁ ଭାରି ମଜା କାହାଣୀ କହେ। ତ ଏଇଠି ଭାରିଟା ଆପଣଙ୍କର କେଉଁ ପ୍ରକାରର ବିଶେଷଣ? ଯେ ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, ନା କ୍ରିୟା ବିଶେଷଣ ନା କ୍ରିୟାବାଚକ ବିଶେଷଣ? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କ'ଣ ହେବ କରେକ୍ଟ ଆନ୍ସର। ତ ଏଇଠି ଆପଣଙ୍କର ଭାରିଟା ମଜାକୁ ଆହୁରି ବିଶେଷିତ କରୁଛି, ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବିଶେଷଣର ବିଶେଷଣ ହେବ। ତ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ପୁରା କରେକ୍ଟ ଆନ୍ସର ଅଛି, ଅପସନ୍ ନମ୍ବର ଏ ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଇଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ତ ଉଡ଼ନ୍ତାଟା ଏଠି ଆପଣଙ୍କର କେଉଁ ପ୍ରକାର ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ ନା ଆପଣଙ୍କର କ୍ରିୟାପଦ? ଇଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା, ତ ଉଡ଼ନ୍ତାଟା ଏଠି ଆପଣଙ୍କର କେଉଁ ପ୍ରକାର ପଦ? ଭୁଲ ଯେମିତି ନ କର। କରେକ୍ଟ ଆନ୍ସର କ'ଣ ହେବ? 100 ଟଙ୍କାରେ ପୁରା ଇଫେକ୍ଟିଭ ମକ୍ ଟେଷ୍ଟ ପାଇପାରିବ। କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଏଠି ଆପଣଙ୍କର ଚଢ଼େଇ ଅଛି। ଚଢ଼େଇଟା ଆପଣଙ୍କର ଗୋଟେ କ'ଣ? ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ପୂର୍ବରୁ ଆପଣଙ୍କର ଏଇଟା ବ୍ୟବହାର ହେଇଛି, ମାନେ ଏଇଟା ଆପଣଙ୍କର ବିଶେଷଣ ପଦ ହେବ। ଏବଂ ଏଇଟା କେଉଁ ପ୍ରକାର ବିଶେଷଣ ହେବ? କ୍ରିୟାଜ ବିଶେଷଣ ହେବ ନା କ୍ରିୟାବାଚକ ବିଶେଷଣ ହେବ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ବହୁତ ବଢ଼ିଆ, ଯେଉଁଟା ହେଉଛି କ୍ରିୟାବାଚକ ବିଶେଷଣ ଭିତରେ ରହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ସେପରି ଲୋକ ସହରରେ ମିଳିବା କଷ୍ଟକର। ତ ସେପରିଟା ଆପଣଙ୍କୁ ପଚାରିଛି କେଉଁ ପ୍ରକାରର ବିଶେଷଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କରେକ୍ଟ ଆନ୍ସର କ'ଣ ହେବ? ସେପରି ଲୋକ, ପ୍ରଥମ କଥା ହେଉଛି ଲୋକକୁ ସେ ବିଶେଷିତ କରୁଛି। ସେପରି ଗୋଟେ କ'ଣ? ସେପରି ସର୍ବନାମ। ତ ଏଇଠି ଆପଣଙ୍କର କ'ଣ ହେବ କରେକ୍ଟ ଆନ୍ସର? ନା ଏଇଟା ଆପଣଙ୍କର ସାର୍ବନାମିକ ବିଶେଷଣ। ଡେଫିନେସନ୍ ମନେ ପକାଅ। ସର୍ବନାମ ପଦ ପରେ ଆପଣଙ୍କର ରହିଥିବ କ'ଣ? ଗୋଟେ ବିଶେଷ୍ୟ ପଦ ରହିଥିବ ଏବଂ ସେ ସେଇ ବିଶେଷ୍ୟ ପଦକୁ ହିଁ ବିଶେଷିତ କରୁଥିବ। ବୁଝିଲା? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ମହିଷ୍ଠ, ୟାର ଯଦି ମୂଳ ବିଶେଷଣ ପଦ ଖୋଜିବା କ'ଣ ହେବ? ପ୍ରଣାମ। ଭିଡ଼ିଓକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିପାରିବ, କାରଣ ଯେହେତୁ ପରୀକ୍ଷା ଲେଟ୍ ଅଛି, ବହୁତ ସାରା ପିଲା ଶୋଇକି ରହିଛନ୍ତି। ବୁଝିଲା? ଯିଏ ଶୋଇକି ରହିବ ସେ ସବୁଦିନ ପାଇଁ ଶୋଇକି ହିଁ ରହିବ। ତ କରେକ୍ଟ ଆନ୍ସର କ'ଣ ହେବ? ମହିଷ୍ଠ, ମହିଷ୍ଠର ଯଦି ଆମେ ମୂଳ ବିଶେଷଣ ପଦ ଖୋଜିବା କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ? 7 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର କ'ଣ ହେବ? ବଢ଼ିଆ। କରେକ୍ଟ ଆନ୍ସର କ'ଣ ହେବ 7 ନମ୍ବର କ୍ୱେଶ୍ଚନ୍? ମହତ ଯେଉଁମାନେ ଦେଉଛ, କରେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ଏ ସହିତ ଯିବ। ମହତ ହେବ ୟାର କରେକ୍ଟ ଆନ୍ସର। ମହତ ହେବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଅହଙ୍କାରୀର ପତନ ଦିନେ ନା ଦିନେ ହେବ। ତ ଅହଙ୍କାରୀର ଏଇଟା ଆପଣଙ୍କର ଗୋଟେ କେଉଁ ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, କ୍ରିୟାପଦ? ଅହଙ୍କାରୀର ପତନ ଆପଣଙ୍କର ଏଇଟା କି ପଦ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? 8 ନମ୍ବର କ୍ୱେଶ୍ଚନ୍, ନମ୍ବର ଦେଇକି ଆନ୍ସର ଦିଅ, କ'ଣ ହେବ କରେକ୍ଟ ଆନ୍ସର? ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, 100 ଟଙ୍କାରେ ଜଏନ୍ କରିପାରିବ। PDF ବହୁତ ହି ବେନିଫିଟ୍ ହେବ। ତ କରେକ୍ଟ ଆନ୍ସର ଯେଉଁମାନେ ବି ଦେଉଛ, ମୁଁ କହି ରଖୁଛି ଭୁଲ, କାରଣ ଅହଙ୍କାରୀ ଏଠି ଆପଣଙ୍କର ଗୋଟେ ବିଶେଷଣ ପଦ ହେଇଥାଇପାରେ, କିନ୍ତୁ ବାକ୍ୟରେ ସେ ଏଠି କ'ଣ ରୂପରେ ବ୍ୟବହାର ହେଇଛି? କର୍ତ୍ତା ରୂପରେ ବ୍ୟବହାର ହେଇଛି। ଯିଏ ଆମ ସହିତ ଆଗରୁ ପ୍ରାକ୍ଟିସ୍ କରିଛି, ତ ନିଶ୍ଚିତ ଭାବରେ ସେ ଭୁଲ କେବେ କରିବନି। ବୁଝିଲା କି ନାହିଁ? ତ ଏଠି ବାକ୍ୟର କର୍ତ୍ତା ରୂପରେ ବ୍ୟବହାର ହେଇଛି ଏବଂ ବିଶେଷଣ ପଦରେ କେବେ ଆପଣଙ୍କର କ'ଣ ଲାଗିବନି? ବିଭକ୍ତି ଲାଗିବନି। ତ ଏଠି ର ଲାଗିଛି, ଦେଖିପାରୁଛ ନା ନାହିଁ? ତେଣୁ ଏଟା ଗୋଟେ ବିଶେଷ୍ୟ ରୂପରେ ଏଠି କ'ଣ ହେଇଛି? ବ୍ୟବହାର ହେଇଛି। ବୁଝିହେଲା? ତେଣୁ ଅହଙ୍କାରୀର ପତନ ଦିନେ ନା ଦିନେ ହେବ। ଓକେ, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ପାପ କର୍ମରୁ ସର୍ବଦା ବିରତ ରୁହ। ତ ଏଇଠି ପାପ କର୍ମରୁ ଆପଣଙ୍କର କେଉଁ କାରକ ପଚାରିଛି? ଭେରି ଗୁଡ୍, ବହୁତ ବଢ଼ିଆ। ପାପ କର୍ମରୁ ତ ଏଇଠି କାରକ ପଚାରିଛି, ତ କରେକ୍ଟ ଆନ୍ସର କ'ଣ ହେବ? ସମସ୍ତେ ଆନ୍ସର ଦେଇପାରିବ। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ତ ୟାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଗୋଟେ ଅପାଦାନ। ତ ଅପାଦାନ କାରକ, ତ ରୁ ଅଛି, ତ ଏଇଟା ଆପଣଙ୍କର ଅପାଦାନ କାରକ ବା ପଞ୍ଚମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍, ଅଧିକରଣ କାରକକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି? ଅଧିକରଣ କାରକକୁ କେତେ ଭାଗରେ ବ୍ୟକ୍ତ କରାଯାଇଛି? ଦେଖ, ଏଇଟା ଗୋଟେ ପର୍ଟିକୁଲାର କ୍ୱେଶ୍ଚନ୍ ହେଇନପାରେ, ତ ଏଇଟା ମୁଁ ଆଗରୁ ବି ଲଗେଇଥିଲି, ତ ଏଇଟା ଡିଫରେଣ୍ଟ ବହିରେ ଡିଫରେଣ୍ଟ ଦେଇଛି, ତ ଏଇଟା ଗ୍ରେସ୍ ମାର୍କ ତୁମେ ପାଇବ। ବୁଝିଲା କି ନାହିଁ? ସାରସ୍ୱତ ବ୍ୟାକରଣ ଅନୁସାରେ ଯଦି ମୁଁ ଦେଖିବି, ସାରସ୍ୱତ ବ୍ୟାକରଣରେ 3 ପ୍ରକାର ଦେଇଛି, କିନ୍ତୁ ଅନ୍ୟ ବହିରେ ଆପଣଙ୍କର ଅଧିକ ଅଛି।
ବୁଝିହେଲା କି ନାହିଁ? ତାର ପ୍ରମାଣ ମୁଁ ତୁମମାନଙ୍କୁ ଦେଇପାରେ, ବୁଝିପାରୁଛ? ତ ଏଇଟା ଆପଣଙ୍କର ଗୋଟେ ଗ୍ରେସ୍ ମାର୍କ ମିଳିବ, ତ ଏଇଟା ଜି ମାର୍କ ହେବ, ବୁଝିହେଲା କି ନାହିଁ? ତ ପର୍ଟିକୁଲାର ଆପଣଙ୍କର ଡିଫରେଣ୍ଟ ବହିରେ ଡିଫରେଣ୍ଟ ଦେଇଛି, ବହି ଅନୁସାରେ, ବୁଝିହେଲା? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ସକାଳେ ପ୍ରକୃତି ଶାନ୍ତ ଓ ମଧୁର। ତ ଏଠି ସକାଳେ ଆପଣଙ୍କୁ ପଚାରିଛି କେଉଁ କାରକ? ସକାଳେ। କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର? ହଁ, କାଳାଧିକରଣ, ସ୍ଥାନାଧିକରଣ, ବିଷୟାଧିକରଣ, ଆହୁରି ବି ଅଛି, ବୁଝିହେଲା କି ନାହିଁ? ତ କରେକ୍ଟ ଆନ୍ସର କ'ଣ ହେବ ଏଠି? ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅଧିକରଣ ହେବ, ବୁଝିହେଲା କି ନାହିଁ? ତ କରେକ୍ଟ ଆନ୍ସର ହେଉଛି ଅଧିକରଣ ହେବ, କାରଣ ଏଇଟା ଗୋଟେ ସମୟକୁ ସୂଚାଉଛି ବା ଗୋଟେ କାଳକୁ ସୂଚାଉଛି। ନେକ୍ସଟ, ଲୁହାର ଆଲିମିରା ଭାରି ଓଜନ ହୋଇଥାଏ। ତ ଏଠି କେଉଁ ସମ୍ବନ୍ଧ ହୋଇଛି? ସତ୍ୱ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ ନା ଉପାଦାନ ସମ୍ବନ୍ଧ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 100 ଟଙ୍କାରେ ଜଏନ୍ କରିପାରିବ। ପଛରେ ଯେତେବେଳେ କ୍ୱାଲିଫାଏ ନ କରିବ, ସେଇଠୁ ଚିନ୍ତା କରିବ ଯେ 100 ଟଙ୍କାର ଭ୍ୟାଲୁ କ'ଣ ଥିଲା, ବୁଝିପାରୁଛ କି ନାହିଁ? ଓକେ, ତ ଜଏନ୍ କରିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଡେଲି ପ୍ରାକ୍ଟିସ୍ ସେଟ୍ ପାଇବ ଡେଲି, ବୁଝିଲା? ଲାଇଭ୍। ତ ଏଇଠି ଆପଣଙ୍କର ଲୁହା ଗୋଟେ ଉପାଦାନ, ଏଇ ଯେଉଁ ଆପଣଙ୍କର ଆଲିମିରାଟା ଗଠନ ହେଇଛି ଗୋଟେ ଉପାଦାନକୁ ନେଇକି, ତେଣୁ ଏଇଠି ଆପଣଙ୍କର ଉପାଦାନ ସମ୍ବନ୍ଧ ହେବ କରେକ୍ଟ ଆନ୍ସର୍, ବୁଝିଲା? ତ ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଘରଟି ତୋଳିବାକୁ ପୁରା 6 ମାସ ଲାଗିବ। ତ ଏଇଠି ଯେଉଁ 6 ମାସ ଆପଣଙ୍କର ବିଭକ୍ତି ନିରୂପଣ କର। କିଏ କହିବ କରେକ୍ଟ ଆନ୍ସର୍? ଘରଟି ତୋଳିବାକୁ ପୁରା 6 ମାସ ଲାଗିବ, ତ କରେକ୍ଟ ଆନ୍ସର୍ କ'ଣ ହେବ? ଯେତେବେଳେ ପରୀକ୍ଷା ନୋଟିଫିକେସନ୍ ଆସିବ, ସେଇ ଯେଉଁ ପ୍ଲେ ଲିଷ୍ଟ ଆମେ ପ୍ରଦାନ କରିବୁ, ସେ ପ୍ଲେ ଲିଷ୍ଟ କେତେ ହେଲ୍ପଫୁଲ୍ ହେବ ସେତେବେଳେ ନିଜେ ଚିନ୍ତା କରିବ, ସ୍ପିଡ୍ ମୋଡ଼ ମାରିକି ଯେତେବେଳେ ଦେଖିବ, ବୁଝିହେଲା କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ସପ୍ତମୀ ହେବନି, ଏଇଠି ଆପଣଙ୍କର ଦ୍ୱିତୀୟ ହେବ। ଦ୍ୱିତୀୟ କାହିଁକି ହେଲା? ତ ଏଇଠି ଦ୍ୱିତୀୟ ହେବାର କାରଣ ହେଉଛି ବ୍ୟାପ୍ତି ଯୋଗୁଁ ଆପଣଙ୍କର ଦ୍ୱିତୀୟ ହୁଏ। ବ୍ୟାପ୍ତି ଯୋଗୁଁ ଆପଣଙ୍କର କ'ଣ ହୁଏ? ଦ୍ୱିତୀୟ ହୁଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? କରେକ୍ଟ ଆନ୍ସର୍ କ'ଣ ହେବ? ତୃତୀୟ ହେବ, ଦ୍ୱିତୀୟ ହେବ ନା ଆପଣଙ୍କର ସପ୍ତମୀ ହେବ ନା ଆପଣଙ୍କର ଚତୁର୍ଥୀ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଉପଯୁକ୍ତ ଅର୍ଥରେ, ଉପଯୁକ୍ତ ଅର୍ଥରେ ସର୍ବଦା ଆପଣଙ୍କର କ'ଣ ହେଇଥାଏ? ଦ୍ୱିତୀୟ ହେଇଥାଏ। ଏକ୍ଜାମ୍ପଲ୍ କ'ଣ ଦେବାରେ? ଏକ୍ଜାମ୍ପଲ୍ ଦେବା ହେଉଛି ଉପମାକୁ ତରକାରୀ। ଉପମାକୁ କ'ଣ? ଉପମାକୁ ତରକାରୀ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, not ତୃତୀୟା, ଭୁଲ ହେଉଛି। ନେକ୍ସଟ କ୍ୱେଶ୍ଚନ୍, ସମ୍ମାନ ଅର୍ଥରେ କେଉଁ ବିଭକ୍ତି ହୁଏ? ସମ୍ମାନ ଅର୍ଥରେ କେଉଁ ବିଭକ୍ତି ହୁଏ? ସମ୍ମାନ ଅର୍ଥରେ କେଉଁ ବିଭକ୍ତି ହୁଏ? ସମ୍ମାନ ଅର୍ଥରେ ଆପଣଙ୍କର କେଉଁ ବିଭକ୍ତି ହୁଏ ବୋଲି ସେ ପଚାରିଛି। ଆଉ କ୍ୱାଲିଟି କ୍ୱେଶ୍ଚନ୍ ହିଁ ପାଇବ ଆମ ପାଖରୁ। ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ଥରେ ଆସିକି ଦେଖିଦେବ 100 ଟଙ୍କାରେ ଜଏନ୍ ହେଇକି, ବୁଝିଲା? ପୁରା କ୍ୱାଲିଟି କ୍ୱେଶ୍ଚନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଯେତେବେଳେ ଆମେ ସମ୍ମାନ ଅର୍ଥରେ କହିବା, ସମ୍ମାନ ଅର୍ଥରେ ଆପଣଙ୍କର ପଞ୍ଚମୀ ହେଇଥାଏ, ସରି, ଚତୁର୍ଥୀ ହେଇଥାଏ, ପଞ୍ଚମୀ ନୁହେଁ। ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର କ'ଣ? ଗୁରୁଜନଙ୍କୁ ପ୍ରଣାମ, ଗୁରୁଜନଙ୍କୁ ପ୍ରଣାମ, ବୁଝିଲା? ଗୁରୁଜନଙ୍କୁ ପ୍ରଣାମ, ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଆପଣଙ୍କର, ବର୍ଷା ଆଗମନରେ ଚାଷୀ କୂଳ ଆନନ୍ଦିତ ହେଲା। ଏଠି ସପ୍ତମ ବିଭକ୍ତି କାହିଁକି ହୋଇଛି? ଏଠି ସପ୍ତମ ବିଭକ୍ତି କାହିଁକି ହୋଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ସପ୍ତମ ବିଭକ୍ତି କାହିଁକି ହୋଇଛି? ସପ୍ତମ ବିଭକ୍ତି ହେବାର କାରଣ କ'ଣ? ସପ୍ତମୀ ବିଭକ୍ତି ହେବାର କାରଣ କ'ଣ? ଏଇଟା ଆମେ ଗୋଟେ ପଢ଼ିଥିଲେ, ଭାବେ ସପ୍ତମୀ। ଗୋଟେ କାର୍ଯ୍ୟ ଆଉ ଗୋଟେ କାର୍ଯ୍ୟ ଉପରେ ନିର୍ଭର କରୁଛି ନା ନାହିଁ? ବୁଝିହେଲା କି ନାହିଁ? ତେଣୁ ଏଇଟା ଆପଣଙ୍କର ଭାବେ ସପ୍ତମୀ ହେବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ମୁଁ ମନା କଲି, ଫେରେ ତୁମେ ମୋ ପାଖକୁ ଆସିଛ। ଫେର ଏଟା ଆପଣଙ୍କର କେଉଁ ପ୍ରକାର ଅବ୍ୟୟ? ସଂଯୋଜକ ଅବ୍ୟୟ ନା ଆପଣଙ୍କର ବିଯୋଜକ ଅବ୍ୟୟ ନା ପଦାନ୍ୱୟୀ ଅବ୍ୟୟ ନା କାଳସୂଚକ ଅବ୍ୟୟ? ମୁଁ ମନା କଲି, ଫେର ତୁମେ ମୋ ପାଖକୁ ଆସିଛ, ବୁଝିଲା କି ନାହିଁ? ତ ଏଇଠି ଫେରଟା ଆପଣଙ୍କର ଯେଉଁମାନେ ସଂଯୋଜକ ଦେଉଛ, କରେକ୍ଟ ଆନ୍ସର୍ ଅଛି, ବିଯୋଜକ ନୁହେଁ। ସାରସ୍ୱତ ବ୍ୟାକରଣ ବହି ଖୋଲିକି ଦେଖିପାର, ମୁଁ କହି ରଖୁଛି, ବୁଝିଲା? ତାପରେ ମୋତେ କମେଣ୍ଟ କରିବ ଠିକ୍ ପଢ଼େଇଛି କି ଭୁଲ ପଢ଼େଇଛି, ବୁଝିପାରୁଛ? ତ କରେକ୍ଟ ଆନ୍ସର୍ ହେଉଛି ଏଠି ସଂଯୋଜକ ହେବ। ଫେରଟା ଆପଣଙ୍କର ସଂଯୋଜକ ଭିତରେ ଆସିବ। ଖୋଲ ସାରସ୍ୱତ ବ୍ୟାକରଣ ବହି ଯେଉଁମାନଙ୍କର ଡାଉଟ୍ ଅଛି, ବୁଝିଲା? ଯେଉଁମାନଙ୍କର ଡାଉଟ୍ ଅଛି, ଖୋଲ ବହି ବର୍ତ୍ତମାନ ଖୋଲିକି ଦେଖ, ତାପରେ ମୋତେ କମେଣ୍ଟ କର। Next question, open challenge. Next question. Next question ଆପଣମାନଙ୍କୁ କହିଛି, ସାବାସ, ନିବେଦିତା ପରୀକ୍ଷାରେ ଭଲ ନମ୍ବର ରଖିଥିବାରୁ। ତ ଏଇଠି ଆପଣଙ୍କର ସାବାସଟା ଆପଣଙ୍କର ଗୋଟେ କେଉଁ ପ୍ରକାର ଅବ୍ୟୟ? କରେକ୍ଟ ଆନ୍ସର କ'ଣ ହେବ? ସାବାସ। ତ କରେକ୍ଟ ଆନ୍ସର କ'ଣ ହେବ? ସାବାସ। ଯେଉଁମାନେ ରେଗୁଲାର ପ୍ରାକ୍ଟିସ୍ କରିଛନ୍ତି, ତ ସିଏ ଏ ପ୍ରାକ୍ଟିସ୍ ସେଟ୍ରେ ଏଇ କ୍ୱେଶ୍ଚନ୍ ହଜାରେ ଥର କରାହେଇଛି, ବୁଝିପାରୁଛ? ତ କରେକ୍ଟ ଆନ୍ସର ଏଇଠି ଆପଣଙ୍କର ଗୋଟେ ସାବାସ ହେଉଛି ଗୋଟେ ଭାବସୂଚକ। ଭାବସୂଚକ ଏଠି ଗୋଟେ ଭାବନାର ସହିତ କୁହାଯାଉଛି, ବୁଝିଲା? ତେଣୁ ସାବାସ ତ ଏଇଟା ଆପଣଙ୍କର ଗୋଟେ ହେଉଛି ଭାବସୂଚକ। ନେକ୍ସଟ କ୍ୱେଶ୍ଚନ୍, ପିଲାଟିକୁ ଗଣିତ ଧରାଇବା ବହୁତ କଷ୍ଟ। ତ ଏଇଠି ଯେଉଁ ଧରାଇବା ଆପଣଙ୍କର କେଉଁ କ୍ରିୟା? ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା, ନା ଆପଣଙ୍କର ସାମାଜିକ କ୍ରିୟା, ସରି, ସାମାଜିକ କ୍ରିୟା, ନା କୌଣସି ନୁହେଁ? କରେକ୍ଟ ଆନ୍ସର ଧରାଇବା ଆପଣଙ୍କର ଏଠି କ'ଣ ହେବ? ଧରାଇବାଟା ଆପଣଙ୍କର କେଉଁ ପ୍ରକାର କ୍ରିୟା? ଭେରି ଗୁଡ୍, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର ଏଠି ପ୍ରେରଣା ଦିଆଯାଉଛି, ତ ପ୍ରେରଣାର୍ଥକ ହେବ କରେକ୍ଟ ଆନ୍ସର, not ନାମଧାତୁ। ତ ଏଇଭଳିଆ କ୍ୱେଶ୍ଚନ୍ ଭୁଲ କରିକି ଠିକ୍ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, 100 ଟଙ୍କା, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି କେଉଁଟି ଭିନ୍ନ? ଗଞ୍ଜିବା, ଉଲଟିବା, କମ୍ପିବା, ଜଳିବା, ୟା ଭିତରେ କେଉଁଟି ଆପଣଙ୍କର ଭିନ୍ନ? ୟା ଭିତରେ କେଉଁଟି ଭିନ୍ନ ପଚାରିଛି ଆପଣମାନଙ୍କୁ। କରେକ୍ଟ ଆନ୍ସର କ'ଣ ହେବ? ୟା ଭିତରେ କେଉଁଟି ଭିନ୍ନ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଗଞ୍ଜିବା ହେବ, କାରଣ ଗଞ୍ଜିବାଟା ହେଉଛି ଆପଣଙ୍କର ଗୋଟେ ସକର୍ମକ କ୍ରିୟା। ଆଉ ବାକି ଯେଉଁଗୁଡ଼ାକ ରହିଗଲା ସେ ସବୁ ଗୁଡ଼ାକ ଆପଣଙ୍କର ଅକର୍ମକ କ୍ରିୟା, ବୁଝିହେଲା କି ନାହିଁ? ତେଣୁ correct answer option number A ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ରାଜେଶ ନିବେଦିତାକୁ ଅନେକ ଥର ପ୍ରେମ ଚିଠି ଲେଖିଛି, ତ କେଉଁ ପ୍ରକାରର କ୍ରିୟା ଏଠି ଲେଖିଛି? ତ ନିଶ୍ଚିତ ଭାବରେ କହିପାରିବ ଲେଖିଛି ଆପଣଙ୍କର ଏଠି କେଉଁ ପ୍ରକାରର କ୍ରିୟା? ତ ଏଠି ଆପଣଙ୍କର ଦୁଇଟା କର୍ମ ଅଛି, ଏଠି ଆପଣଙ୍କର ଦୁଇଟା କର୍ମ ଅଛି। ତ ଯେହେତୁ ଦୁଇଟା କର୍ମ ଅଛି, ଏଇଟା ଆପଣଙ୍କର ଦ୍ୱିକର୍ମକ ଭିତରେ ଆସିବ। କାହା ଭିତରେ ଆସିବ ଏଠି? ଏଠି ଆପଣଙ୍କର ଦ୍ୱିକର୍ମକ ଭିତରେ ଆସିବ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଯୌନେଘ, ଏକୁ ଯଦି ସନ୍ଧି କରିବା ତ ସନ୍ଧି କଲେ କ'ଣ ହେବ? ଯିଏ ଜେନେରାଲ ଭୁଲ କରୁଛି ତ ନିଶ୍ଚିତ ଭାବରେ ସଜେଷ୍ଟ କରିବି, ଏବେ ସମୟ ଅଛି, 100 ଟଙ୍କା, ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର କ'ଣ ହେବ? ଯୌନ ଏଘ ସନ୍ଧି କଲେ କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଜନଯୁକ୍ତ ଉଘ, ସମୂହ ଅର୍ଥ ଏଠି ସମୂହକୁ ସୂଚଉଛି, ବୁଝିହେଲା କି ନାହିଁ? ତେଣୁ ଜନଯୁକ୍ତ ଉଘ ଯେଉଁମାନେ କହୁଛ ସେମାନଙ୍କର କରେକ୍ଟ ଆନ୍ସର ଅଛି, ବୁଝିଲା? ଜନଯୁକ୍ତ ଉଘ ହେଲା, not option number A. Option number D ହେଉଛି ଚିରନ୍ତନ ସତ୍ୟ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଈର୍ଷି ଯୁକ୍ତ ଅନେକ। କ୍ୱେଶ୍ଚନ୍ ଲେବୁଲ ଦେଖିକି ଜାଣିପାରୁଥିବ, ହେଲା? ୟାଠୁ ବେଷ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯାଉଛି 100 ଟଙ୍କାରେ, ଜଏନ୍ କରିପାରିବ। ତ କରେକ୍ଟ ଆନ୍ସର କ'ଣ ହେବ? ଈର୍ଷି ଯୁକ୍ତ ଅନେକ। ଈର୍ଷି ଯୁକ୍ତ ଅନେକ, କରେକ୍ଟ ଆନ୍ସର କ'ଣ ହେବ? 23 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର କ'ଣ ହେବ? 23 ନମ୍ବର, 23 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର, ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛ କରେକ୍ଟ ଆନ୍ସର ଅଛି, ଏଇଟା ହେଉଛି ଆପଣଙ୍କର ଈର୍ଷ୍ୟନେକ, ହେଲା? Very good. Next question. Question କହିଛି ଚଳ ଶକ୍ତି ସନ୍ଧି କଲେ କ'ଣ ହେବ? ଚଳ ଶକ୍ତି ସନ୍ଧି କଲେ କ'ଣ ହେବ? ଏକୁ ଯଦି ସନ୍ଧି କରିବା କ'ଣ ହେବ? ଏଟା ବି ମ୍ୟାକ୍ସିମମ୍ ପିଲା ଭୁଲ କରିବେ, ନ୍ୟୁ କ୍ୱେଶ୍ଚନ୍ ପା। ତ କରେକ୍ଟ ଆନ୍ସର କ'ଣ ହେବ?
Correct answer 24 number question, correct answer ହେଉଛି ଆପଣଙ୍କର ଚଳଚ, ଚଳଚ ଯୁକ୍ତ ଶକ୍ତି। ବୁଝିହେଲା? ତ ଚଳଚ ଯୁକ୍ତ ଶକ୍ତି ଯେଉଁମାନେ ଦେଇଛ, କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ଜାଣିପାରୁଥିବ ଯେଉଁମାନଙ୍କର ଭୁଲ ହେଉଛି, କେତେ ଭୁଲ ହେଉଛି, କାରଣ ଆହୁରି ପ୍ରାକ୍ଟିସ୍ ଦରକାର। ନେକ୍ସଟ, ଧନ ଦାନ, ଏଟା ଆପଣଙ୍କର କେଉଁ ସମାସ କିଏ କହିବ? ନଟ୍ ଚଳତ ହେବନି, ଚଳଚ ହେବ। ହେଲା, ଚଳତ ହେବନି। ବହି ଖୋଲିକି ଦେଖିପାର, କିଛି ଅସୁବିଧା ନାହିଁ। ବହି ଖୋଲିକି ଦେଖ, ତାପରେ ମୋତେ କମେଣ୍ଟ କରିବ। ତ କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? 25 ନମ୍ବର କ୍ୱେଶ୍ଚନ୍, 25 ନମ୍ବର କ୍ୱେଶ୍ଚନ୍, ଯଦି ୟାର ବିଗ୍ରହ ବାକ୍ୟ ଲେଖିବି କ'ଣ ହେବ? ବିଗ୍ରହ ବାକ୍ୟ ହେବ ଧନର ଦାନ। ର ଲାଗିଗଲାଣି, ବିଭକ୍ତି ଅଛି, ତେଣୁ ଧନର ଷଷ୍ଠୀ ତତ୍ପୁରୁଷ, ତ ଅପସନ୍ ନମ୍ବର ଏ ହେବ। ନଟ୍ ଧନକୁ ନୁହେଁ, ଧନର। ବୁଝିଲା କି ନାହିଁ? ଧନର ଦାନ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଚଳଚିତ୍ର କେଉଁ ସମାସ? ଚଳଚିତ୍ର କେଉଁ ସମାସ? ମାତ୍ର 100 ଟଙ୍କାରେ ଜଏନ୍ କରିପାରିବ, ବେଶୀ ନୁହେଁ। ତ କ'ଣ କରିବ ଏଠି? କରେକ୍ଟ ଆନ୍ସର କ'ଣ ହେବ? Correct answer 26 number question, correct answer, correct answer ହେଉଛି ଚଳ ଅଟେ ଚିତ୍ର, ଚଳ ଅଟେ ଚିତ୍ର। ବୁଝିହେଲା? ତ ଏଇଟା ହେଉଛି ଆପଣଙ୍କର କର୍ମଧାରୟ ସମାସ, ଅପସନ୍ ନମ୍ବର ଡି ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଛି ଉପମାନ କର୍ମଧାରୟ ସମାସଟିକୁ ଚିହ୍ନେଇ ଦିଅ। ୟା ଭିତରେ ଉପମାନ କର୍ମଧାରୟ କୋଉଟା? ଉପମାନ। ଏଇଭଳିଆ କ୍ୱେଶ୍ଚନ୍ ଯଦି 6ଟା 7ଟା ପଡ଼ିଗଲା, ଚିହ୍ନେଇ ଦିଅ। ତ ଆଇଦର କ୍ୱେଶ୍ଚନ୍ ଆନ୍ସରକୁ ଚିହ୍ନେଇବ, ନହେଲେ ନିଜେ ଚିହ୍ନା ଚିହ୍ନି ହେଇକି ପଳେଇ ଆସିବ। ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର କ'ଣ ହେବ? ତେଣୁ ପ୍ରାକ୍ଟିସ୍ ଦରକାର। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ସିଟା ହେଉଛି ବଜ୍ର କଠିନ, ଆଉ ସବୁ ଗୁଡ଼ାକ ହେଉଛି ଆପଣଙ୍କର ଉପମିତ। ବୁଝିହେଲା? ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ରମଣୀୟ ଏଠି କେଉଁ ପ୍ରତ୍ୟୟ ହୋଇଛି କିଏ କହିବ? ତ କୁହ କରେକ୍ଟ ଆନ୍ସର କ'ଣ ହେବ? ଏଠି ଉପମାନ କହିଛି, ତ କରେକ୍ଟ ଆନ୍ସର କ'ଣ ହେବ? 28 ନମ୍ବର କ୍ୱେଶ୍ଚନ୍, ରମଣୀୟରେ ଆପଣଙ୍କର କେଉଁ ପ୍ରତ୍ୟୟ ଲାଗିଛି? ବହି ଖୋଲିକି ଦେଖ, ଦେଖ, ଯଦି ଭୁଲ ହେବ ମୋତେ କମେଣ୍ଟ କରିବ। ଏଇଟା ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍। ଏଇଟା ତୁମେ ଭାବୁଛ କି ଯେଉଁ ଟେଷ୍ଟ ଉପରୁ କପି ହେଇଛି? ଏଇଟା ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍, ମାନେ ବହି ଦେଖିକି କ୍ୱେଶ୍ଚନ୍ କରାହେଇଛି। ବୁଝିପାରୁଛ ନା? ତ କରେକ୍ଟ ଆନ୍ସର ଏଠି ଅନ୍ୟ ପ୍ରତ୍ୟୟ ହୋଇଛି, ତ ଅପସନ୍ ନମ୍ବର ସି। ଆଉ 100 ଟଙ୍କା ନେଉଛି ମାନେ ମୁଁ ପରିଶ୍ରମ କରିବି ନା, ବୁଝିପାରୁଛ କି ନାହିଁ? ତ ଆଜି ଯେଉଁ ଏଇ ପ୍ରାକ୍ଟିସ୍ ସେଟ୍ଟା ଆମେ ଅଲରେଡ଼ି ଆମ ବ୍ୟାଚ୍ରେ କରେଇଛନ୍ତି, ବୁଝିପାରୁଛ? ତ ସେଇଟାକୁ ମୁଁ ଆଉଥରେ ରିଭାଇଜ୍ କରିଦେଲି ତୁମ ପାଇଁ, ଯେଉଁମାନେ 100 ଟଙ୍କା ବ୍ୟାଚ୍ରେ ଅଛ, ବୁଝିପାରୁଛ? ତଥାପି ରିଭାଇଜ୍ କଲା ପରେ ବି ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଉଛି, ମୁଁ କମେଣ୍ଟ ଦେଖୁଛି। ବୁଝିଲା? ତ ଏଠି ଭୁଲ କର, ମୋର କିଛି କହିବାର ନାହିଁ, କିନ୍ତୁ ପରୀକ୍ଷା ହେଲେ ଯେମିତି ଭୁଲ ନ କର। ତ ଏବେ ଚିନ୍ତା କରିପାରୁଥିବ ଆମ ପ୍ରାକ୍ଟିସ୍ ଲେବୁଲଟା କେଉଁ ଲେବୁଲରେ ଅଛି। କ୍ଷେତ୍ର, ଏଠାରେ ସେ କହିଛି ଧାତୁଟି କିଏ? ଏଠାରେ ଧାତୁଟି କିଏ? ଏଠାରେ ଧାତୁଟି କିଏ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଏଠାରେ ଧାତୁଟି କିଏ? Very good. 29 number, ଖେ ହବନି ବାବୁ, ଖି ଯୁକ୍ତ ତ୍ର, ଖି ଯୁକ୍ତ ତ୍ର ହେଲା, ଖି ହବ। କନଫ୍ୟୁଜନ କ୍ୱେଶ୍ଚନ, ବୁଝିଲା କି ନାହିଁ? ଚଲ ନେକ୍ସଟ କ୍ୱେଶ୍ଚନ କହିଛି ବାତ୍ସ୍ୟ, ଏଠି କେଉଁ ଅର୍ଥରେ ଆପଣଙ୍କର ୟ ପ୍ରତ୍ୟୟ ହେଇଛି? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଏଠି ଅପତ୍ୟ ଅର୍ଥରେ ଆପଣଙ୍କର ହେଇଛି। ନେକ୍ସଟ କ୍ୱେଶ୍ଚନ, ମନସ୍ୱୀ ତଦିତାନ୍ତ ଶବ୍ଦରେ କେଉଁ ପ୍ରତ୍ୟୟ ହୋଇଛି? କିଏ କହିବ? ମନସ୍ୱୀରେ ଆପଣଙ୍କର କେଉଁ ପ୍ରତ୍ୟୟ ହୋଇଛି? 100 ଟଙ୍କାରେ ଜଏନ୍ କରିପାରିବ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମନଃ ଯୁକ୍ତ ବିନ୍। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, କହିଛି ଆପଣଙ୍କର ଘୃଷ୍ଟ, ଏଇ ବିଶେଷଣ ପଦର ବିଶେଷ୍ୟ ପଦଟି କ'ଣ ହେବ? ଏ ବିଶେଷଣ ପଦର ବିଶେଷ୍ୟ ପଦଟି କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ଘୃଷ୍ଟ। ତ ବିଶେଷ୍ୟ ପଦଟି ଆପଣଙ୍କର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଘର୍ଷଣ। ଘର୍ଷଣ ହେବ, ଘର୍ଷଣ। ବିଶେଷ୍ୟ ପଦଟି ହେଉଛି ଆପଣଙ୍କର ଘର୍ଷଣ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା ସହିତ ମଣିକାଞ୍ଚନ ସମାନ ନୁହେଁ। ଏଇଟା କେଉଁ ପ୍ରକାରର ବାକ୍ୟ? ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ଏଠି ଯାହା ଲାଗିଛି ଜାଣିପାରୁଥିବ, ଗୋଟିଏ ଖଣ୍ଡ ବାକ୍ୟ ଆଉ ଗୋଟେ ଉପରେ ନିର୍ଭର କରୁଛି ଅର୍ଥବୋଧ ପାଇଁ। ତେଣୁ ଏଇଟା ଆପଣଙ୍କର କ'ଣ ହେବ? ଜଟିଳ ହେବ। କରେକ୍ଟ ଆନ୍ସର ଜଟିଳ। ନେକ୍ସଟ କ୍ୱେଶ୍ଚନ୍ କହିଛି, ସୁବର୍ଣ୍ଣ ହୃଦୟ ଯାହାର ଏକ ପଦରେ ଯଦି ପ୍ରକାଶ କରିବା କ'ଣ ହେବ? ସୁବର୍ଣ୍ଣ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସୁହୃଦ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ କହିଛି, ନଦୀ ମାତା ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନଦୀ ମାତା ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ନଦୀ ମାତା ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ନଦୀ ମାତୃକ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ଲଘା ନା ପଘା ଏଇ ରୂଢ଼ିର ଅର୍ଥ କ'ଣ? ଲଘା ନା ପଘା ଏଇ ରୂଢ଼ିର ଅର୍ଥ କ'ଣ? ମାତ୍ର 100 ଟଙ୍କାରେ ଜଏନ୍ କରିପାରିବ। Odia grammar, English grammar, social science, pedagogy, ପୁରା ତବଲା ତୁଡ଼ ପରଫର୍ମାନ୍ସ। ଏଇଭଳିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅନ୍ତୁ, ଦେଖିବା 200 250 କ୍ୱେଶ୍ଚନ୍ କେଉଁଠି ଦେଖିବା। SSB TGT ହେବନି, ଆମେ ଦେଖିବା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଯେ ଏଠି ଆପଣଙ୍କର ନୀତି ନିୟମ ନ ମାନିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, କୁସୁମ ଗଣ୍ଠି ଏଇ ରୂଢ଼ିର ଅର୍ଥ କ'ଣ? କୁସୁମ ଗଣ୍ଠି ଏଇ ରୂଢ଼ିର ଅର୍ଥ କ'ଣ? କୁସୁମ ଗଣ୍ଠି ଏଇ ରୂଢ଼ିର ଅର୍ଥ କ'ଣ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅତି କୃପଣ, ଅପସନ୍ ବି, ଅତି କୃପଣ। ନେକ୍ସଟ କ୍ୱେଶ୍ଚନ୍ କହିଛି, କାଳଚକ୍ରର ଆବର୍ତ୍ତନେ ଭୁଞ୍ଜନ୍ତି ସୁଖ ଦୁଃଖ ଜନେ କେଉଁ ଛନ୍ଦରେ ଆପଣଙ୍କର ଲିଖିତ? 100 ଟଙ୍କାରେ ଜଏନ୍ କରିପାରିବ। ତ ଏଇଟା ଆପଣଙ୍କର କେତେଟା ଅଛି? 3 3 6 3 9, ନବାକ୍ଷର ଛନ୍ଦ। ବୁଝିପାରୁଛ କି ନାହିଁ? ଭାଗବତ ବାଣୀ ବା ତାକୁ ଆମେ କ'ଣ କହିଥାନ୍ତି? ଗୁଜରୀ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ଆପଣଙ୍କର, ପ୍ରବେଶ ହୋଇଲା ବରଷା କାଳ, ପ୍ରମାଦ ମାନଙ୍କର ଜନ୍ମସ୍ଥଳ, ଜଳଦ କଜ୍ଜ୍ୱଳ କାନ୍ତି ସାଦୃଳ, ମୁଖେ ବିହେରିଲେ ଶିଖରୀ ଚୂଳ, ତ ଗର୍ଜିଲା ସନ୍ତତ ପ୍ରକାଶୀ ଝଳି ବଳାବଳି ଦନ୍ତ। ତ ଏଇଟା ଆପଣଙ୍କର କେଉଁ ଅଳଙ୍କାର ରହିଛି? ଦେଖୁ ଦେଖୁ କହିବ କରେକ୍ଟ ଆନ୍ସର। ଏଇଟା ଆପଣଙ୍କର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ରୂପକ ହେବ। କରେକ୍ଟ ଆନ୍ସର ରୂପକ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, ଗାରୁଡ଼ି ମନ୍ତ୍ର ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ଗାରୁଡ଼ି ମନ୍ତ୍ର କାହାର ଲେଖା? ଗାରୁଡ଼ି ମନ୍ତ୍ର କାହାର ଲେଖା? ଗାରୁଡ଼ି ମନ୍ତ୍ର ଆପଣଙ୍କର ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଉପେନ୍ଦ୍ର ଭଞ୍ଜଙ୍କର ଲେଖା? ଦମୟନ୍ତୀ ବିଳାସ, ବିଚିତ୍ର ରାମାୟଣ, ଶୂନ୍ୟ ସଂହିତା, ଚମ୍ପୁ। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଆପଣଙ୍କର ଦମୟନ୍ତୀ ବିଳାସ, ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର। କେଉଁଠି ଗୋପୀନାଥ ମହାନ୍ତିଙ୍କର ଲେଖା? ଗୋପୀନାଥ ମହାନ୍ତି କେଉଁଟା ଆପଣଙ୍କର ଲେଖିଛନ୍ତି? କରେକ୍ଟ ଆନ୍ସର ହେଉଛି ଗୋପୀନାଥ ମହାନ୍ତି ଆପଣଙ୍କର ଲେଖିଛନ୍ତି ରଣଧନ୍ଦଳ, ଅପସନ୍ ନମ୍ବର କ। ଠିକ ଅଛି, କୁହ, I dash in Delhi for 5 years by the end of this year. କିଏ କହିବ କରେକ୍ଟ ଆନ୍ସର କ'ଣ ହେବ?
ଭେରି ଗୁଡ୍, ରହୁଥିବି, ବୁଝିପାରୁଛ? ଏବଂ ଏଠି ବାୟ ବି ଲାଗିଛି, ଦେଖିପାରୁଥିବ ପ୍ରିପୋଜିସନ୍। କାଲି ଏଇଥିରେ ମୁଁ କ୍ୱେଶ୍ଚନ୍ ଆଣିଥିଲି ନା? ଏଇଠି ଗୋଟେ ପ୍ରିପୋଜିସନ୍ ବାୟ ଲଗେଇଥିଲି ନା? ବୁଝିପାରୁଛ କି ନାହିଁ? କହିଥିଲି ଫ୍ୟୁଚରର ଗୋଟେ କାମ, ଗୋଟେ ଫ୍ୟୁଚରର ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପାଇଁ ପ୍ରିପୋଜିସନ୍ ବାୟ ଲାଗେ, ଲଗେଇଥିଲି ନା? ଚଲ ନେକ୍ସଟ, ଏଟା କୁହ। He usually goes to school on his bicycle, but today he dash there on foot. 44 number question correct answer କ'ଣ ହବ? ହଁ, କ'ଣ ହବ? Very good. ମନେ ପକାଅ, ମୁଁ ତମମାନଙ୍କୁ କହିଥିଲି କ'ଣ ନା ଯେତେବେଳେ କୌଣସି ଗୋଟେ ପରମାନେଣ୍ଟ କାମ ହେଉଛି, ହାବିଚୁଆଲ ଆକ୍ସନକୁ ସୂଚଉଛି, ତ ସେଇଠି ପ୍ରେଜେଣ୍ଟ ସିମ୍ପଲ୍ ହେବ ଏବଂ ଯଦି ଟେମ୍ପୋରାରୀ ଆକ୍ସନ୍ ହେଉଛି ତାହେଲେ ସେଇଠି ପ୍ରେଜେଣ୍ଟ ପ୍ରୋଗ୍ରେସ୍ ହେବ। ତେଣୁ is going, ସେ ସବୁବେଳେ ଯାଏ ବାଇସାଇକେଲରେ, କିନ୍ତୁ ଆଜି ଯାଇଛି ବା ଆଜି ଯାଉଛି କେଉଁଥିରେ? ଆପଣଙ୍କର ଫୁଟ୍ରେ। ବୁଝିହେଲା କି ନାହିଁ? ଚାଲ next question. When we reached the station, the train had left, so we dash to our village by bus. କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? 100 ଟଙ୍କାରେ ଜଏନ୍ କରିପାରିବ, ଏଇଭଳିଆ କ୍ୱେଶ୍ଚନ୍ କନସେପ୍ଟ ସହିତ ଶିଖିପାରିବ, ପୁରା ଆପ୍ରୋପ୍ରିଏଟ୍ କନସେପ୍ଟ ବି ଶିଖିପାରିବ ମାତ୍ର 100 ଟଙ୍କାରେ। ଆଉ 100 ଟଙ୍କା ନେଇକି ଆମେ ତମେ ଭାବିବ ଠକେଇଦେମୁ, କ୍ଲାସ୍ କରିବୁନୁ, କୁଆଡ଼େ ପଳେଇମୁ, ବୁଝିପାରୁଛ କି ନାହିଁ? ସେ ପ୍ରକାର ନୀତି ନାହିଁ, ବୁଝିହେଲା? ତ କରେକ୍ଟ ଆନ୍ସର କ'ଣ ହେବ? ଡେଲି କ୍ଲାସ୍ ପାଇବ ହିଁ ପାଇବ। ତ କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଏଇଠି ଅଲରେଡ଼ି ଆଗେ କାମ ହେଇଛି, ତ ଏଇଟା ଆପଣଙ୍କର ପାଷ୍ଟ ପରଫେକ୍ଟ। ତାପରେ ଯେଉଁ କାମ ହେବ ସେଇଟା ହେଉଛି କ'ଣ ହେବ? Past simple. ତେଣୁ so we went to our village by bus. ବୁଝିଲା? ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ। ଗୋ କେମିତି ହେଇଯିବ ରେ? Next question. He looks upset. I think he took the criticism dash heart. Criticism ସହିତ ଫିକ୍ସଡ ପ୍ରିପୋଜିସନ୍ ଟୁ ଲାଗିବ, to heart. Next question. He confided dash me about, in, on, of. ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଏଠି କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ହି କନଫାଇଡେଡ୍, କନଫାଇଡେଡ୍, କନଫାଇଡ୍ ସହିତ ଇନ୍ ଲାଗିବ। Next question. Throw this pen dash the dustbin. କ'ଣ ହେବ ଏଠି? ଡଷ୍ଟବିନ୍ ମଧ୍ୟକୁ, ତେଣୁ ଇଣ୍ଟୁ ହେବ correct answer, option A, into. Next question. I did not know the answer, so I dash on the internet. Phrasal verb କ'ଣ ହେବ? Cut it out, looked it up, blew it up, dressed it up. କ'ଣ ହେବ? ଲୁକ୍ ଅପ୍। ଲୁକ୍ ଅପ୍ ମାନେ ସର୍ଚ୍ଚ କରିବା। Next question. When I dash I am filled with happiness. ତ ଏଠି ଆପ୍ରୋପ୍ରିଏଟ୍ ଫ୍ରେଜାଲ ଭର୍ବ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଲୁକ୍ ବ୍ୟାକ୍ର ଅର୍ଥ ହେଉଛି କୌଣସି ଗୋଟେ ପାଷ୍ଟ ଜିନିଷକୁ ଥିଙ୍କ କରିବା, ମାନେ ଚିନ୍ତା କରିବା। ବୁଝିପାରୁଛ? Very good. I dash really well with my work colleagues. We often meet up for drinks or a meal. କ'ଣ ହେବ ଏଠି?
ଆପ୍ରୋପ୍ରିଏଟ୍ ଫ୍ରେଜାଲ ଭର୍ବ କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? Correct answer get along. Get along ମାନେ କ'ଣ? ଗେଟ୍ ଏଲଙ୍ଗର ଅର୍ଥ ହେଉଛି ଗୁଡ୍ ରିଲେସନ୍, ଗୁଡ୍ ରିଲେସନ୍ ହେଲା। Next question, a good many men dash come. A good many men. ଏଇଠି MEN ଅଛି, ଏଇଟା ପ୍ଲୁରାଲ ଅଛି, ତେଣୁ ଭର୍ବ କ'ଣ ହବ? ହ୍ୟାଭ୍ ହେଲା। ଚલો next question. I passed but the percentage of marks not good. Many many ଲାଗିଛି, ମେନି ପରେ ତ ପ୍ଲୁରାଲ ରହିବ ନା, ଯାହା ବି ହେଲେ ପ୍ଲୁରାଲ ରହିବ। ମେନି ଚିଲଡ୍ରେନ୍ ହବ, ମେନି ଚିଲଡ୍ରେନ୍ ହବ ନା ମେନି ଚିଲଡ୍ରେନ୍ସ ହବ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍, ଡିଜିଟାଲ ଇନଫର୍ମେସନ୍ ହେଲା। ତ କୁହ କରେକ୍ଟ ଆନ୍ସର କ'ଣ ହବ? ହଁ, କମ୍ର ହେଉଛି, କମ୍ର ଥାର୍ଡ ଫର୍ମଟା କ'ଣ କି? କମ୍ର ଥାର୍ଡ ଫର୍ମଟା କ'ଣ କୁହ ମୋତେ? ଭର୍ବର ଯେଉଁ ରହିଛି କମ୍ର ଥାର୍ଡ ଫର୍ମଟା କ'ଣ ହବ କୁହ ମୋତେ? ତ ଏଇଟା କ'ଣ ହବ କୁହ? ଏ ପରସେଣ୍ଟେଜ ଯେଉଁ ଅଛି, ଏଇ ପରସେଣ୍ଟେଜ ଅନୁସାରେ ଆପଣଙ୍କର ରହିବ। ବଟ୍ the percentage of ପରେ ଆପଣଙ୍କର ଅବଜେକ୍ଟ ରହିବ, ଇଏ ହେଉଛି ସବଜେକ୍ଟ, ତେଣୁ ପରସେଣ୍ଟେଜ ସିଙ୍ଗୁଲାର, ତେଣୁ ୱାଜ୍ ହେବ କରେକ୍ଟ ଆନ୍ସର। ତେଣୁ I passed but the percentage of marks was not good. ବୁଝିଲା? Very good. Okay, ଚલો next. ଏବେ କୁହ, our team dash trying their new uniform. ସେଇ ଯୋଗୁଁ ତ ନୂଆ କନସେପ୍ଟ ଶିଖିବା ପାଇଁ ତ ଆମେ 100 ଟଙ୍କା ନେଉଛୁ। ଆମେ ଆଉ କ'ଣ ଖାଲିଟାରେ 100 ଟଙ୍କା ନେଉଛୁ କି? ପ୍ରତିଟି କ୍ୱେଶ୍ଚନରେ ନୂଆ ନୂଆ କନସେପ୍ଟ ଶିଖିପାରିବ, ବୁଝିପାରୁଛ? ତ କରେକ୍ଟ ଆନ୍ସର କ'ଣ ହେବ? ଟିମ୍, ଜୁରି ଏଥିପାଇଁ ସିଙ୍ଗୁଲାର ଲାଗିବ ନା ନାହିଁ? ସିଙ୍ଗୁଲାର ଲାଗିବ ତ? ସିଙ୍ଗୁଲାର ଲାଗିଥାନ୍ତା, କିନ୍ତୁ ଏଠି ଦେୟାର ଅଛି, ଦେଖିପାରୁଛ ନା? ସେମାନଙ୍କର, ତ ଏଇଠି ପ୍ଲୁରାଲ ହେଇଯିବ, ବୁଝିପାରୁଛ? ତେଣୁ କ'ଣ ହେବ? ତ ଏଇଠି ଆର୍ ହେବ କରେକ୍ଟ ଆନ୍ସର, ପ୍ଲୁରାଲ। ଯଦି ସେଇ ଟିମ୍କୁ ନେଇକି ଯଦି ମୁଁ ସିଙ୍ଗୁଲାର ବନେଇବି କ'ଣ ହେବ ନା our team is the best, ବୁଝିପାରୁଛ? ତ କରେକ୍ଟ ଆନ୍ସର ହେଉଛି ଆର୍ ହେବ କରେକ୍ଟ ଆନ୍ସର। ଯେଉଁମାନେ ଇଜ୍ ଦେଉଛ ଭୁଲ ଅଛି, ୟାକୁ ବି ଲକ୍ଷ୍ୟ କରିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ, ଭଏସ୍ ଚେଞ୍ଜ କର। Let everyone be given a chance. Voice change କର। ଏଇଟା ଅଲରେଡ଼ି ଆପଣଙ୍କର ପେସିଭ୍ ଭଏସ୍ ହେଇକି ଅଛି, ଆକ୍ଟିଭ୍ ଭଏସ୍ କଲେ କ'ଣ ହେବ? 100 ଟଙ୍କାରେ ଜଏନ୍ କରିପାରିବ। ଆଗର କ୍ଲାସ୍ ଦେଖ, ଯଦି ଭଲ ଲାଗିବ ଜଏନ୍ କରିବ, ବୁଝିପାରୁଛ କି ନାହିଁ? ଡିଭାଇଡ଼ରେ ସିଙ୍ଗୁଲାର ହେବ ସନ୍ତୋଷ ପଡ଼ିଆରୀ, ଡିଭାଇଡ଼ରେ ପ୍ଲୁରାଲ ହେବ ନା ସିଙ୍ଗୁଲାର ହେବ? ତ correct answer option number A ହେବ, give everyone a chance. Next question, don't make a noise. ତ ଏଇଠି ନିଷେଧ କରାଯାଉଛି, you are forbidden. Next, he says I am going to the market now. ତ ୟାର ନେରେସନ୍ ଚେଞ୍ଜ କଲେ କ'ଣ ହେବ?
ହଁ, ହେଇପାରିବ। It's new information. ଆରେ, ଯେପର୍ଯ୍ୟନ୍ତ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ସୂଚେଇନି, ସେ ପର୍ଯ୍ୟନ୍ତ ସିଙ୍ଗୁଲାର ହେବ ନାହିଁ। ତ କ'ଣ ହେବ ଏଠି କରେକ୍ଟ ଆନ୍ସର୍? ତ ଏଠି ଦେଖିପାରୁଛ ନା, ଅଲରେଡ଼ି ଏଠି ରିପୋର୍ଟିଂ ଭର୍ବ କ'ଣ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ। ତେଣୁ କୌଣସି ଟେନ୍ସ ଚେଞ୍ଜ ହେବନି, ବୁଝିଲା? କେବଳ ଅଦର ୱାର୍ଡ଼ ଗୁଡ଼ାକ ଚେଞ୍ଜ ହେବ। ତ ସେଇ ଅନୁସାରେ ଆମେ କହିପାରିବା ଅପସନ୍ ନମ୍ବର ଏ ହେବ correct answer. He says that he is going to the market now. ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଏଟା କୁହ। She said to Rita, "Please help me with my homework." ତ ଏଇଠି କରେକ୍ଟ ଆନ୍ସର କ'ଣ ହେବ କୁହ? ଇମ୍ପାରେଟିଭ ସେଣ୍ଟେନ୍ସ ରିକ୍ୱେଷ୍ଟ କରୁଛି, ତେଣୁ she requested Rita to help ହେବ, ବୁଝିପାରୁଛ? Her with her homework. C is correct answer. ଚલો, next question କୁହ। As soon as the train, question କହୁଛି, as soon as the train dash, there will be rush for seats. ହଁ, ଏଇଠି ଗୋଟେ ଛୋଟିଆ ଜିନିଷ ଭୁଲ କରିଛି। ରାଇଟ୍, ଏଇଟା ଟିକେ କରେକ୍ସନ୍ କରିଦିଅ। ଏଇଟା ନାଉନ୍ ଥିଲେ ଦେନ୍ ହେବ, ରାଇଟ୍, ଦେନ୍ ହେବ। ଏଇଟା ଦେନ୍ ହେବ, ହେଲା। ଯଦି ଏଠି ଅପସନ୍ରେ ନାହିଁ, ଗ୍ରେସ୍ ପାଇବ, ଏଇଟା କମ୍ପଲସରି ପାଇବ, ହେଲା। ସେଟା କମ୍ପଲସରି ପାଇବ, କମ୍ପଲସରି ପାଇବ, କିଛି ଅସୁବିଧା ନାହିଁ। ଏଇଟା କୁହ, କ'ଣ ହେବ correct answer? As soon as the train dash, there will be rush for seats. ତ ଏଇଠି ଦେଖିପାରୁଛ ନା, will be ଅଛି, ହେଲା। ତ କ'ଣ ହେବ? କମ୍ସ। ଚલો, ନେକ୍ସଟ କ୍ୱେଶ୍ଚନ୍ କୁହ। ଏଇ ସେଣ୍ଟେନ୍ସଟା କେଉଁ ଷ୍ଟ୍ରକ୍ଚର ଅଛି? The cat chased the mouse around the garden. କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର? ଏ ସେଣ୍ଟେନ୍ସଟା କେଉଁ ଷ୍ଟ୍ରକ୍ଚରରେ ଅଛି? ଏଇ ଯେଉଁ ଚେଜ୍ଟା ନାହିଁ ନା, ଚେଜ୍ଟା ଏଇଟା ହେଉଛି ଗୋଟେ linking verb. After linking verb ଆସେ କିଏ? କମ୍ପ୍ଲିମେଣ୍ଟ। ତେଣୁ the cat mouse, cat mouse link କରୁଛି ଚେଜ୍ଡ। ତେଣୁ ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ। ତେଣୁ ୟା ଏଠି ଆଉ କିଛି ନାହିଁ, ୟା ବଦଳରେ କିଛି ଦେଇନାହିଁ, ବୁଝିପାରୁଛ? ତେଣୁ ଏଠି କେବଳ ଦୁଇଟା ଜିନିଷକୁ ହିଁ ଦେଖାଯିବ, ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କେଉଁ ସେଣ୍ଟେନ୍ସଟା କରେକ୍ଟ ଅଛି? Which is correct sentence? Either we go to the park or we stay home. Either ପରେ ଯାହା ରହିବ, ଅର୍ ପରେ ସେୟା ରହିବ। ତେଣୁ କ'ଣ ହେବ? ଆଇଦର ପରେ we ଅଛି ପ୍ରୋନାଉନ୍, ଏଠି ଅର୍ ପରେ ବି ପ୍ରୋନାଉନ୍ ଅଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର। ଚલો, ନେକ୍ସଟ ଏଟା କୁହ। We that are older understand life better than children. ତ ଏଇଠି ନାଉନ୍ କ୍ଲଜ୍ଟା ଗୋଟେ କ'ଣ ରୂପରେ ବ୍ୟବହାର ହେଇଛି? ମାନେ ପୁରା ଆପ୍ରୋପ୍ରିଏଟ୍ ସିଲାବସ୍କୁ ନେଇକି ଆପଣଙ୍କର କ୍ୱେଶ୍ଚନ୍ ପଡ଼ୁଛି କି ନାହିଁ? ନାଉନ୍ କ୍ଲଜ୍, ଆଡ଼ଜେକ୍ଟିଭ୍ କ୍ଲଜ୍ ବା ଯେଉଁଟାକୁ ରିଲେଟିଭ୍ କ୍ଲଜ୍ କହିବ, ଆଉ ଗୋଟେ ହେଉଛି ଆଡ଼ଭର୍ବ କ୍ଲଜ୍। 100 ଟଙ୍କାରେ ଆମେ ବହୁତ ସାରା ପ୍ରାକ୍ଟିସ୍ କରାଉଛୁ, ବୁଝିଲା କି ନାହିଁ? ସବଜେକ୍ଟ ଭର୍ବ ପା କହିଲେ ସେଇଟା ଲିଙ୍କିଂ ଭର୍ବ ଅଛି, ମାନେ କମ୍ପ୍ଲିମେଣ୍ଟ ହେବ ସେଠି। ଲିଙ୍କିଂ ଭର୍ବ ପରେ ସବୁବେଳେ କମ୍ପ୍ଲିମେଣ୍ଟ ରହିବ। ମହେନ୍ଦ୍ର ଦାସ, ମୁଁ କହିବି I am a teacher.
I am a teacher. ଏଇଠି କୁହ କ'ଣ ହେବ କୁହ। I am a teacher. ତ ଏଇଠି ଏମ୍ଟା ଗୋଟେ କ'ଣ? Linking verb. ତ ଏଇଠି ଯଦି ଲିଙ୍କିଂ ଭର୍ବ ଅଛି, ଲିଙ୍କିଂ ଭର୍ବ ପରେ ଏଇ ଯେଉଁ ଟିଚରଟା ଗୋଟେ କ'ଣ? କମ୍ପ୍ଲିମେଣ୍ଟ। ଯଦି ମୁଁ ଏତିକ ୱାର୍ଡ଼ କହିବି I M, ପୁରା ଥିଓରି ପଢ଼େଇଛି ମୁଁ ମହେନ୍ଦ୍ର, ବୁଝିପାରୁଛ? ଯଦି ମୁଁ କେବଳ ଏତିକ କହିବି I M, ତାର କିଛି ମାନେ ବୁଝା ପଡ଼ୁନି। କିନ୍ତୁ ଯଦି ସେଣ୍ଟେନ୍ସର ଅବଜେକ୍ଟ ଥାନ୍ତା, ତୁମେ ଅବଜେକ୍ଟକୁ ଉଠେଇଦେଲେ ବି ମାନେ ବୁଝା ପଡ଼ିଥାନ୍ତା, ବୁଝିପାରୁଛ? ତ ସେଇ ଯୋଗୁରୁ ଇଏ ହେଉଛି ଲିଙ୍କିଂ ଭର୍ବ, ବୁଝିହେଲା? ତେଣୁ ଲିଙ୍କିଂ ଭର୍ବ ପରେ କମ୍ପ୍ଲିମେଣ୍ଟ ଅଲୱେଜ୍ ଆସିବ, ଏଟା କେହି କାଟିପାରିବେନି, ବୁଝିହେଲା? 400 ଟଙ୍କା ନେଇକି କ୍ଲାସ୍ କରେଇଛୁ, ତା ସହିତ 100 ଟଙ୍କାରେ ବି ପ୍ରାକ୍ଟିସ୍ କରାଉଛୁ, ବୁଝିହେଲା? ତ କରେକ୍ଟ ଆନ୍ସର୍ ଦେଖ। ତ ଏଠି କରେକ୍ଟ ଆନ୍ସର୍ କ'ଣ ରୂପରେ ବ୍ୟବହାର ହେଇଛି ଦେଖ ନା। ଏଠି ଏଇଟା ଗୋଟେ କ'ଣ? ପ୍ରୋନାଉନ୍ ନା? ତ that R older, ସେ ୱିକୁ ହିଁ ଏମ୍ଫାସିସ୍ କରୁଛି। ତେଣୁ ଏଠି ଆପଣଙ୍କର ହେବ କ'ଣ? Apposition to a pronoun, apposition to a pronoun. ଯେଉଁମାନେ କହୁଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, not object. ଚାଲ, ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ। Although I studied hard, I still failed. Although I studied hard, I still failed. ଏଠି ଆଡ଼ଭର୍ବ କ୍ଲଜ୍ଟା କ'ଣ ଶୋ କରୁଛି? ଦେଖିବ SSB TGTର ନାଉନ୍ କ୍ଲଜ୍ ଆଉ ଆଡ଼ଜେକ୍ଟିଭ୍ କ୍ଲଜ୍ରୁ କେମିତି କ୍ୱେଶ୍ଚନ୍ ପକାଇବ ଦେଖିବ, ହେଲା? ଯିଏ ପ୍ରାକ୍ଟିସ୍ କରିଛି ଭଲସେ, ସେ ଫେଲ୍ ମାରିବନି, କରିକି ହିଁ ଆସିବ। ତ ଏଇଠି ଗୋଟେ କଣ୍ଟ୍ରାଡିକ୍ସନ୍ କରୁଛି ସେ, ଅଲଦୁ ଲାଗିଛି କଣ୍ଟ୍ରାଡିକ୍ସନ୍। କଣ୍ଟ୍ରାଡିକ୍ସନ୍ ଆସିଲେ ଆପଣଙ୍କର କ'ଣ ହେବ? ସେଟା କନସିଏସନ୍ ପଢ଼େଇଥିଲି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କୁହ। The mother whose child is missing is very sad. ତ ଏଇ ଯେଉଁ ହୁଜ୍ ଚାଇଲ୍ଡ is missing, ତ ଏଇଟା ଆପଣଙ୍କର କ'ଣ ଗୋଟେ noun clause, adjective clause, adverb clause ନା ଆପଣଙ୍କର ନନ୍ ଅଫ୍ the above? ଏଇଟା ଗୋଟେ କ'ଣ? 100 ଟଙ୍କା ପଛରେ ଚିନ୍ତା କରିବ। ଜଏନ୍ କରିକି ପ୍ରାକ୍ଟିସ୍ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, କ୍ୱାଲିଫାଏ କରିପାରିଥାନ୍ତି, ବୁଝିପାରୁଛ କି ନାହିଁ? ତେଣୁ ଦେଖ, ଏଇ ଯେଉଁ ହୁଜ୍ ଅଛି, ଇଏ ହେଉଛି ନାଉନ୍କୁ ହିଁ କ'ଣ, ସରି, ଦ ମଦରକୁ, ଦ ମଦର ରହୁଛି ଆପଣଙ୍କର ଏଠି ନାଉନ୍। ତେଣୁ ନାଉନ୍କୁ ହିଁ କ୍ୱାଲିଫାଏ କରୁଛି। ନାଉନ୍କୁ ଯିଏ କ୍ୱାଲିଫାଏ କରେ ତାକୁ ଆମେ କ'ଣ କୁହନ୍ତି? ଆଡ଼ଜେକ୍ଟିଭ୍। ଏବଂ ଆଡ଼ଜେକ୍ଟିଭ୍ର କାମ ଯାହା, ଆଡ଼ଜେକ୍ଟିଭ୍ କ୍ଲଜ୍ର କାମ ହେଉଛି ସେଇଆ, ବୁଝିପାରୁଛ? ଏବଂ ହୁଜ୍ଟା ଲାଗେ ହେଉଛି ରିଲେଟିଭ୍ କ୍ଲଜ୍ ପାଇଁ, ହେଲା? ହଁ, ରେଗୁଲାର ଟାଇମିଂ ଆମର ପେଡ୍ ବ୍ୟାଚ୍ରେ ହେଉଛି କ୍ଲାସ୍। ଗୋଟେ ସେକେଣ୍ଡ। କୁହ, କେଉଁଟା କରେକ୍ଟଲି ସ୍ପେଲିଂ ୱାର୍ଡ଼ ଅଛି? କୁହ, କେଉଁଟା କରେକ୍ଟଲି ସ୍ପେଲିଂ ୱାର୍ଡ଼ ଅଛି ୟା ଭିତରେ? ପୁରା ପ୍ରତିଟି କ୍ୱେଶ୍ଚନ୍କୁ ମୁଁ ଏମ୍ଫାସିସ୍ କରିକି ଆପଣଙ୍କର ରଖିଛି, ଯେଉଁଟା ଆପଣଙ୍କର ଏକ୍ଜାମ୍ରେ ଆସୁଛି, ବୁଝିଲା? କେଉଁଟା କରେକ୍ଟଲି ସ୍ପେଲିଂ ଅଛି? କେଉଁଟା ଆପଣଙ୍କର ରହିଛି କରେକ୍ଟ ସ୍ପେଲିଂ? ଗୋଟେ ପିଲା କହିପାରିବନି ଯେ ଏଇଟା ହେଉଛି ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍, ବୁଝିଲା? ଦେଖିବ, ସ୍ପେଲିଂ ଗୋଟେ ଲେଖାଯାଇଛି, ସ୍ପେଲିଂ ଗୋଟେ ଲେଖାଯାଇଛି ଇଂଲିଶ ସିଲାବସ୍ରେ। ତ କେଉଁଟା ଆପଣଙ୍କର କରେକ୍ଟଲି ସ୍ପେଲିଂ ଅଛି? ଜୁଡ଼ିସିୟସଟା ଆପଣଙ୍କର କରେକ୍ଟଲି ସ୍ପେଲିଂ ଅଛି। ନେକ୍ସଟ କ୍ୱେଶ୍ଚନ୍ ୟା ଭିତରେ କେଉଁଟା ଆପଣଙ୍କର କରେକ୍ଟଲି ସ୍ପେଲିଂ ଅଛି? ଦେଖିବ, ସିଲାବସ୍କୁ ଟିକେ ମ୍ୟାଚ୍ କରିକି ଦେଖିବ, ହେଲା? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଏକମ୍ପ୍ଲିସ୍, ଆପଣଙ୍କର ଅପସନ୍ ନମ୍ବର ଏଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କରେକ୍ଟ ଟ୍ରାନ୍ସକ୍ରିପସନ୍ କ'ଣ ହେବ ଆପଣଙ୍କର ଟେବୁଲର? ପକାଇବ ଏଇଟାକୁ, ଚାରିଟା ଖଣ୍ଡେ କ୍ୱେଶ୍ଚନ୍ ପକାଇବ।
ଚାରିଟା କି ତିନିଟା ଖଣ୍ଡେ କ୍ୱେଶ୍ଚନ୍ ପକେଇବ। ଏଟା ସି ହେବ କରେକ୍ଟ ଆନ୍ସର, ଟେବୁଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଏଟା କୁହ, ହାଉସ୍ର କ'ଣ ହେବ? ହାଉସ୍ର କରେକ୍ଟ ଟ୍ରାନ୍ସକ୍ରିପସନ୍, କରେକ୍ଟ ଟ୍ରାନ୍ସକ୍ରିପସନ୍ କ'ଣ ହେବ? ହାଉସ୍ର ଆପଣଙ୍କର ହେବ ଅପସନ୍ ଏ। ନେକ୍ସଟ ଏଟା କୁହ, କ୍ୱାଲିଟିର କ'ଣ ହେବ? କ୍ୱାଲିଟିର ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କୁହ, formative assessment does not help. Formative ଆସେସମେଣ୍ଟଟା କେଉଁଥିରେ ହେଲ୍ପ କରେ ନାହିଁ? ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଜଏନ୍ କରିପାରିବ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ, enabling the learners secure good secure marks. Okay, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, when a part of word is spoken emphatically, it is called dash. Friends, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡେଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ, ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡେଡ଼ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରାଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଇଏ ଯେଉଁ ଚାରିଟା ସେକ୍ସନ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ ୱାଇଜ୍ ପ୍ରାକ୍ଟିସ୍ କରାଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you.